ମାଟିତଳେ ଶୁଭୁଛି କଳିଙ୍ଗର ସେ ମୃତ ବନ୍ଦରର କାନ୍ଦଣା। ହାତଠାରି ଡାକୁଛି ସାଧବ ପୁଅର ସ୍ମୃତି ଓ ସନ୍ତକ। ଚିତ୍ରୋତ୍ପଳା ଚିତ୍କାର କରୁଛି, ପାଲୁର ଲୁହ ଗଡ଼ାଉଛି। ଭଗ୍ନ ପଥର ଉତ୍କଳର ସଂସ୍କୃତି ଓ ସଭ୍ୟତାର ଗାଥା ଗାଉଛି। ଅତୀତର ସେ ମାଟିତଳର କାଳଖଣ୍ଡ ସାହସ, ସଭ୍ୟତା, ସଂସ୍କୃତିର ମିଳିତ ଉପନ୍ୟାସ ଭଳି। କେବେ ଅଜଣା ଇତିହାସ, କେବେ ସଂଗ୍ରାମର ଶିକ୍ତ ଅନୁଭୂତି, କେବେ ପୁଣି ରକ୍ତିମ ଅଧ୍ୟାୟ। ସେହି ପୃଷ୍ଠାକୁ ଓଲଟାଇଲା ବେଳେ ମିଳିଲା କଳିଙ୍ଗର ସେ ମାଟିତଳର କେଇଟି ବନ୍ଦର। ଭାରତବର୍ଷର ସମୁଦ୍ର ତଟରେ ରହିଥିଲା ଅନେକ ବନ୍ଦର। ଏହି ବନ୍ଦର ଗୁଡ଼ିକରୁ ଆମ ଦେଶର ବଣିକମାନେ ପୂର୍ବ ଏସୀୟ ଦେଶଗୁଡ଼ିକୁ ନୌଯାତ୍ରା କରି ଚଳାଇ ଆସୁଥିଲେ ବେପାର ବାଣିଜ୍ୟ। ସେହି ସମୟରେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ଏକ ଗୌରବ ଉଜ୍ଜଳ ଅଧ୍ୟାୟ। ଆମ ରାଜ୍ୟକୁ ବିଦେଶରେ ସୁପରିଚିତ କରାଇବା ସହିତ ବିପୁଳ ଧନରତ୍ନ ଆଣି ଏ ମାଟିକୁ ଐଶ୍ୱର୍ଯ୍ୟଶାଳୀ କରିବାକୁ ଚେଷ୍ଟା କରିଥିଲେ ସାଧବ ପୁଅ। କିନ୍ତୁ ଯେଉଁ ବନ୍ଦର ଦେଇ ସେ ସମୟରେ ବିଦେଶକୁ ଗସ୍ତ କରୁଥିଲେ ଓଡ଼ିଆ ପୁଅ, ସେହି ବନ୍ଦରଗୁଡ଼ିକ ହେଲା ଚିତ୍ରୋତ୍ପଳା, ତୋଷାଳୀ, ପାଲୁର, ତାମ୍ରଲିପ୍ତି ଓ କଳିଙ୍ଗପାଟଣା।
ଆମର ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି, ତା'ର ଭିଜୁଆଲ୍ସ, ମାନେ ତାକୁ ଦେଖିକି ଯେମିତି ଆମେ ଜାଣିପାରିବା ଇଏ ଗୋଟେ ବନ୍ଦର। ବନ୍ଦର ଯେଉଁଠି ଗଢ଼ି ଉଠେ, ସିଏ ଗୋଟେ ଏମିତି ପ୍ରକାର ଗୋଟେ ଇକୋଲୋଜିକାଲ ସିଷ୍ଟମ୍ ସେଇଠି ଥିବ ଯେ ବୋଟ୍ ଆସିକି ପହଞ୍ଚେ, ବୋଟ୍ରୁ ଯାଏ। ସିଏ ଗୋଟେ ପର୍ଟିକୁଲାର ଜାଗା ବୋଲି ନଥିବ, ସେ ଆଖପାଖରେ ପ୍ରାୟ 20-25 କିଲୋମିଟର ଯାଏଁ ସେ ବ୍ୟାପ୍ତ ଭାବରେ ଥିବ। ତାମିଲନାଡ଼ୁରୁ ଆମେ ପୁମ୍ପୁହାର, ନାଗିପାଟଣା ଏବଂ ଲୋଥାଲ, ଗୁଜୁରାଟର ଲୋଥାଲ, ବମ୍ବେ ପାଖରେ ସୋପାରା, ତାପରେ ଏମିତି ବହୁତ ଗୁଡ଼ାଏ ବନ୍ଦରକୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାହେଇଯାଇଛି ଭାରତରେ। ଓଡ଼ିଶାକୁ ଆସିଲା ବେଳେ ଆମେ ଦେଖିଲୁ ଓଡ଼ିଶାରେ ବି ବହୁତ ପ୍ରାଚୀନ ବନ୍ଦର, ଯେହେତୁ ଆମର ବହୁତ ମାନେ ଓଡ଼ିଶାର ନୌବାଣିଜ୍ୟ ବହୁତ ଡିପଲି ଆସୋସିଏଟେଡ଼, ତ ବନ୍ଦର ଗୁଡ଼ାକ ନିଶ୍ଚୟ ଅଛି। ତ ଆମେ ଖୋଜିବାର ଅଧ୍ୟବସାୟ ଏବେ ହିଁ ଆରମ୍ଭ କଲୁ, ଆଗରୁ ବି ଏତେ ହେଇନଥିଲା। ଇଏ ଗୋଟେ ସମୟ ସାପେକ୍ଷ ଏବଂ ଆକୁ ବହୁତ ଫଣ୍ଡିଙ୍ଗ ବି ଦରକାର ପଡ଼ୁଛି, ପ୍ୟାସନ୍ ବି ଦରକାର। ତ ଆମେ ଦେଖିଲୁ ଯେ ଗଙ୍ଗାଠୁ ଗୋଦାବରୀ ଆପଣ ଯଦି ଯିବେ, ଆମର ଏରିଆ କଳିଙ୍ଗର ଏରିଆ ଯେଉଁଟା ଥିଲା, ଏଣ୍ଟାୟାର 15 25 15 ଆଉ 20 କିଲୋମିଟର ଭିତରେ ଗୋଟେ ଗୋଟେ ବନ୍ଦର, ଛୋଟ ମୋଟ ଛୋଟ ବଡ଼ ବନ୍ଦର ହେଇକରି ଗଢ଼ି ଉଠିଛି।
ଚେଲିତୋଲା ବା ଚିତ୍ରୋତ୍ପଳା, ଚୀନ ଭାଷାର ଏ ଶବ୍ଦର ଅର୍ଥ ହେଉଛି ଚାରିତ୍ର୍ୟ, ଯାହାର ସଂସ୍କୃତ ପ୍ରତିଶବ୍ଦ ହେଉଛି ଚରିତ୍ରପୁର। ଜେନେରାଲ କମିଂହାମ, ଶ୍ରୀ ଆର୍.ଡି. ବାନାର୍ଜୀ ଏହି ମତକୁ ଗ୍ରହଣ କରି ଶ୍ରୀକ୍ଷେତ୍ର ପୁରୀଠାରେ ଏକ ବନ୍ଦର ଥିଲା ବୋଲି ମତ ପୋଷଣ କରନ୍ତି। ମାତ୍ର ଡକ୍ଟର ଡେଲ୍ ଚେଲିତୋଲାକୁ ଚିତ୍ରୋତ୍ପଳା ବୋଲି ମତ ପୋଷଣ କରନ୍ତି। ଚିତ୍ରୋତ୍ପଳା ମହାନଦୀର ଏକ ଶାଖା ନଦୀ। ଏହି ନଦୀର ନନ୍ଦ୍ରାଠାରେ ଏକ ବନ୍ଦର ରହିଥିଲା। ସେହି ନଦୀ ତଟରେ ଏକ ଦୁର୍ଗର ଧ୍ୱଂସାବଶେଷ ମଧ୍ୟ ରହିଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ମହାନଦୀ, ଚିତ୍ରୋତ୍ପଳା ଏବଂ ବଙ୍ଗୋପସାଗରର ପାରାଦୀପ, ଧାମରା, ପୁରୀ, ଚିଲିକା, ଗୋପାଳପୁର ଓ ଛତ୍ରପୁର ଆଦି ସ୍ଥାନରେ ଏହି ଚେଲିତୋଲା ବା ବନ୍ଦର ସଭ୍ୟତା ରହିଥିବା କୁହାଯାଏ। ପୁଣି କେତେକ ଐତିହାସିକ ଛତ୍ରପୁରକୁ ମଧ୍ୟ ଚଲ୍ଲିତାଲ ବୋଲି ଚିହ୍ନିତ କରିଛନ୍ତି।
ଆମେ ଯଦି ଗଙ୍ଗାରୁ ଆସିବା, ତାମ୍ରଲିପ୍ତି ଆସୁଛି ପ୍ରଥମ ଏନସିଏଣ୍ଟ ପୋର୍ଟ ହିସାବରେ। ତାପରେ ଆସୁଛି ଗୋଟେ ଚେଲିତାଳ, ଯେଉଁଟାକୁ ହୁଏନ୍ସା ବର୍ଣ୍ଣନା କରିଥିଲେ ଯେ ଚେଲିତାଳ ଗୋଟେ ବନ୍ଦର ଥିଲା, ଯେଉଁଟାକି ମହାନଦୀ କୂଳରେ ଥିଲା, ମହାନଦୀ ବା ଚିତ୍ରୋତ୍ପଳା ନଦୀ କୂଳରେ ଥିଲା ବୋଲି ବହୁତ ଗବେଷକ ତାପରେ କାମ କରୁଛନ୍ତି। ବହୁତ ଗବେଷକ କହୁଛନ୍ତି ନାଇଁ ଚରିତ୍ରପୁର, କିଛି ଲୋକ ପୁରୀକୁ କହୁଛନ୍ତି, କିଛି ଲୋକ ଚିଲିକାକୁ କହୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନର ଯେଉଁ ଗବେଷଣା ଆଧାରରେ ଆମେ କହୁଛୁ ଯେ ଗୋଟେ ନଟରା ବୋଲି ଗୋଟେ ଜାଗା ଅଛି ଚିତ୍ରୋତ୍ପଳା ନଦୀ କୂଳରେ। ଯଦି ଆପଣ ଯିବେ ସାଲେପୁର ଆଗକୁ, ସେଇଠି କିଛି ଏଙ୍କର ମିଳିଛି, ସେଇଠି ଗୋଟେ ଦେବୀ ମିଳୁଛି, ଯେଉଁ ଦେବୀ ହେଉଛନ୍ତି ଗୋଟେ ଦୁର୍ଗା ଆଉ ଗୋଟେ ହେଉଛି ପ୍ରଜ୍ଞା ପାରମିତା, ଯେଉଁଟାକୁ ଏଇ ଲୋକମାନେ ପୂଜା କରନ୍ତି। ପ୍ରଜ୍ଞା ଇଏ ପ୍ରାୟ ଖ୍ରୀଷ୍ଟାବ୍ଦ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦ, ହୁଏନ୍ସା ଯେତେବେଳେ ଆସିଥିଲେ ସପ୍ତମ ଶତାବ୍ଦୀରେ, ସେ ସେତେବେଳେ ବର୍ଣ୍ଣନା କରୁଛନ୍ତି ଚେଲିତାଳ ଗୋଟେ ଥିଲା ଏଠି। ତ ଆମେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଆଗରୁ ବି ଲୋକ କରିଛନ୍ତି, ବଟ୍ ସବୁ କନଫ୍ୟୁଜନରେ ଥିଲା। ବର୍ତ୍ତମାନ କ୍ଲିଅର୍ କଟ୍ ହେଲା। ଆମେ ସେ ଦେବୀ ଦେଖିଲା ପରେ 22ଟା ଇମେଜ୍ ସେ ଗାଁଟାରେ ଅଛି, ଯେଉଁଟା ଗାଁଟା କି ଗୋଟେ କୂଳରେ ଅଛି, ଯେଉଁଟା ସମୁଦ୍ର ମିଶୁଛି ଯେଉଁଠି।
ଏ ଆମର ଚିତ୍ରୋତ୍ପଳା ମହାନଦୀ ସାଙ୍ଗେ ମିଶୁଛି, ମହାନଦୀ ଯାଇକି ସମୁଦ୍ର ମିଶୁଛି, ଯେଉଁଟା ପାରାଦୀପ, ପାରାଦୀପର ଟିକେ ପୂର୍ବରୁ ଏଇଟା। ତ ବର୍ତ୍ତମାନର ପାରାଦୀପ ଏରିଆ ସେଇଟା ଆମର ଚେଲିତାଳ ଯେତେବେଳେ ସିଏ ସେଇ ବନ୍ଦର ମାଧ୍ୟମରେ ଲୋକ ଆସୁଥିଲେ ରତ୍ନଗିରି, ଲୋକ ଆସୁଥିଲେ ଲଳିତଗିରି, ଉଦୟଗିରି। ସେଠି ଏତେ ବଡ଼ ଯେଉଁ ବୁଦ୍ଧିଷ୍ଟ ସାଇଟ୍ ଗୁଡ଼ା ସବୁ ଡେଭଲପ୍ କରିଛି, ସେଟଲମେଣ୍ଟ ଗୁଡ଼ା, ସାଇଟ୍ ମାନେ ସେଟଲମେଣ୍ଟ, ବୁଦ୍ଧିଜମକୁ ଆମେ ଯିବାନି, ବଟ୍ ଆମର ଯେଉଁ ସିଭିଲାଇଜେସନର ଯେଉଁ ଝଲକ ଅଛି, ସେଠି ଘର ଦ୍ୱାର ତିଆରି ହେଇଛି, ସେଠି ସ୍ତୂପ ତିଆରି ହେଇଛି, ମନ୍ଦିର ତିଆରି ହେଇଛି, ହଜାରେ ପ୍ରକାର ମୂର୍ତ୍ତି ଅଛି, ଯେଉଁ ମୂର୍ତ୍ତି ଗୁଡ଼ାକୁ ଆମେ ମାନେ ପୃଥିବୀର ବହୁତ ଗବେଷକ ଆସିକି ଇଏ ଦିଅନ୍ତି, ମାନେ ମତ ଦିଅନ୍ତି ଯେ ଇଏ ମୂର୍ତ୍ତି ଭାରତର ବିରଳ।
ଓଟ୍ରାଠାରେ ଐତିହାସିକଙ୍କୁ ମିଳିଛି ହଜାର ହଜାର ବର୍ଷ ତଳର ଗୋଟିଏ ଦେବୀ ମୂର୍ତ୍ତି, ଯେଉଁ ମୂର୍ତ୍ତିରେ ଆବିର୍ଭାବ ଦୁର୍ଗା ଓ ପ୍ରଜ୍ଞାପରମିତା। ମିଳିଥିବା ଅଷ୍ଟମୋହମାୟା ପଥର ମୂର୍ତ୍ତିରେ ମଧ୍ୟ ଖୋଦିତ ରହିଛି ଏହି ଦୁଇଟି ତାରା ଚିହ୍ନ, ଯାହା ଦର୍ଶାଉଛି ସମୁଦ୍ର ଭିତରେ ବିପଦରେ ପଡ଼ିଲେ ଏହି ତାରା ଚିହ୍ନରୁ ଜଣାପଡ଼ିଥାଏ ତାହାର ସମାଧାନର ବାଟ।
ଗୋଟେ ଅଷ୍ଟମହାଭୟା ତାରା ବୋଲି ମୁଁ ଗୋଟେ କହିବି, ଗୋଟେ ତାରା ଇମେଜ୍ ଅଛି, ଯେଉଁଟାକି ସମୁଦ୍ର କୂଳିଆ ଏରିଆ ବା ବନ୍ଦରକୁ ରିଲେଟ୍ କରିକି ମିଳେ। ସେଠି 8ଟା ଡେଞ୍ଜରରୁ ଲୋକ କେମିତି ପ୍ରୋଟେକ୍ସନ୍ ପାଇବେ, ସେ ତାରା ମୂର୍ତ୍ତିର ଦୁଇପଟେ ସେଇଟା ଡିସ୍କ୍ରାଇବ୍ କରାହେଇଛି। ଗୋଟେ ସେଇଥିରେ ବୋଟ୍ ବି ଅଛି, ବୋଟ୍ ବୁଡ଼ିଗଲେ ଉଦ୍ଧାର କେମିତି ହେବେ, ସାପ ମାରିଦେଲେ କେମିତି ହେବେ, ଜଙ୍ଗଲରେ ଯଦି ଚୋରେ ମାନେ ଲୋକ ଥିଫ୍ ଯଦି ଆଟାକ୍ କରୁଛି ତାଠୁ କେମିତି ହେବେ, ତ ବୋଟ୍କୁ ପାଇରେଟ୍ ମାନେ ବି ତାକୁ ନଷ୍ଟ କରୁଥିଲେ, ତାକୁ କେମିତି ଇଏ କରିବେ, ସେସବୁ ଜିନିଷ ଡିସ୍କ୍ରିପସନ୍ କରାହେଇଛି। ତ ଚେଲିତାଳ ଗୋଟେ ବନ୍ଦର, ସିଏ ବି 300-400 ବର୍ଷ ଯାଏଁ କାର୍ଯ୍ୟକ୍ରମ ଥିଲା, ଆହୁରି ଆଗକୁ ବି ଥିଲା। ତାପରେ ବର୍ତ୍ତମାନ ଯେଉଁଠି ପାରାଦୀପ ଅଛି, ସେ ଏରିଆ ଗୋଟେ ମିଡ଼ିଲ୍ ମହାନଦୀର ଗୋଟେ ବଡ଼ ଏରିଆ, ଯେଉଁଟାକି କନେକ୍ଟ କରୁଥିଲା ପୁରା ସାଉଥ୍ ଇଷ୍ଟ ଏସିଆ ଏବଂ ହିଣ୍ଟରଲ୍ୟାଣ୍ଡକୁ। ମହାନଦୀ ମାନେ ବିରୂପା ଚିତ୍ରୋତ୍ପଳା ନଦୀ ବାଟ ଦେଇ ଆସି ପୁରା ମହାନଦୀକୁ ନରାଜ ପାଖରେ ସିଏ ବାହାରୁଥିଲେ। ନରାଜ ପାଖରେ ଆପଣ ଦେଖିବେ ଗୋଟେ ବୋଟ୍ର ଇମେଜ୍ ଅଛି ସେଠି ଇଏରେ ରକ୍ ଆର୍ଟରେ। ସେ ନରାଜଟା ହେଉଛି ଗୋଟେ ଜଙ୍କସନ୍। ସେ ନରାଜରୁ ହିଁ ଆପଣ ସେପଟେ ବିରୂପା ଚିତ୍ରୋତ୍ପଳା ଦେଇକି ସିଆଡ଼କୁ ଗଲେ, ଆଉ ଗୋଟେ ଆସିଲେ ଇଏ ଦୟା ମାନେ ଯେଉଁ କାଠଯୋଡ଼ି ଭାର୍ଗବୀ ଏପଟେ ଦେଇକରି ତଳକୁ ଚିଲିକା ପର୍ଯ୍ୟନ୍ତ ଗଲେ। ମାନେ କେତେ ବଢ଼ିଆ ଜଙ୍କସନ୍। ଜିଓଗ୍ରାଫିକାଲି ଆମକୁ ଗୋଟେ ଦାନ, ମାନେ ଓଡ଼ିଶାକୁ ଏଇଟା ଗୋଟେ ଦାନ। ଆମେ ହାଇୱେ ଭଳିଆ, ଗୋଟେ ମହାନଦୀ ଗୋଟେ ହାଇୱେ ଥିଲା।
ତା ସହିତ ଗଞ୍ଜାମ ଜିଲ୍ଲାରେ ମିଳିଥିବା ପାଲୁର ବନ୍ଦରର ସନ୍ଧାନ, ସେବେ କଳିଙ୍ଗ ବ୍ୟବସାୟିକ ପେଣ୍ଠସ୍ଥଳ ପାଲଟିଥିବା କଳିଙ୍ଗ ପାଟନା, ବର୍ତ୍ତମାନ ପଶ୍ଚିମବଙ୍ଗରେ ଥିବା ତାମ୍ରଲିପ୍ତି ହେଉ ବା ଉତ୍କଳର ପ୍ରାଚୀନ ରାଜଧାନୀ ଯାଜପୁର ନିକଟସ୍ଥ ତୋଷାଳୀ, ଏସବୁ ଥିଲା ବାଣିଜ୍ୟର ପ୍ରମୁଖ ସ୍ଥାନ ବା ପେଣ୍ଠ। ଏହି ବନ୍ଦରଗୁଡ଼ିକ ଆମ ପୂର୍ଣ୍ଣଗର୍ଭା କଳିଙ୍ଗର ସମୃଦ୍ଧ ଇତିହାସ ଓ ସାଧବ ପୁଅଙ୍କ ସ୍ୱୀକାର୍ଯ୍ୟକୁ ପ୍ରତିପାଦିତ କରୁଛି। Bureau report, Argus digital.